ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଆଫଗାନିସ୍ତାନକୁ 470 କୋଟିର ଆର୍ଥିକ ସହାୟତା ଦେବ ଆମେରିକା। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବା ପରେ ଏବେ ଆମେରିକା ଆଫଗାନିସ୍ତାନର ଲୋକମାନଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି। ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ତଥା ଲିଣ୍ଡା ଥମସ୍ ଗ୍ରୀନଫିଲ୍ଡ କହିଛନ୍ତି ଯେ ଆମେରିକା ଆଫଗାନିସ୍ତାନର ଜନତାଙ୍କ ପାଇଁ 64 ମିଲିୟନ ଡଲାର ବା ପାଖାପାଖି 470 କୋଟି ଟଙ୍କା ମାନବିକ ସହାୟତା ଦେବାକୁ ପ୍ରସ୍ତୁତ ଅଛି। ସେ କହିଛନ୍ତି, ଏବେ ଆଫଗାନିସ୍ତାନର ସ୍ଥିତି ଖରାପ ରହିଛି। ତେଣୁ ଏଭଳି ସ୍ଥିତିରେ ଆମେରିକା ଆଫଗାନିସ୍ତାନବାସୀଙ୍କୁ 64 ମିଲିୟନ ଡଲାର ସହାୟତା ଦେବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପରେ ପାହାଡ଼ ପାଣି ପଶି ଭାଙ୍ଗିଲା ବନ୍ଧ। ଲଗାଣ ବର୍ଷା କାରଣରୁ ନୀଳଗିରିର ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଘାରି ରହିଛି। ହେଲେ ସୁନାଚୂଡ଼ା ପାହାଡ଼ ଆସି ମହିଳାପାଟ ପଞ୍ଚାୟତର ଡୁମ୍ବର ଘାଟି ଅଞ୍ଚଳରେ ଥିବା ଜାମ୍ବ ବନ୍ଧ ଭାଙ୍ଗି ଯାଇଛି। ଫଳରେ ହଠାତ୍ ପାଣି ବାହାରିବା ବନ୍ଧ ତଳେ ଥିବା ଗୁନ୍ଥିରି ସିଂହପୁର ପୀତାମ୍ବର ସିଂଙ୍କ ଚାଳଘର ଭୁଶୁଡ଼ି ପଡ଼ିବା ସହ ବହୁତ ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଣିରେ ଧୋଇ ହୋଇଯାଇଛି। ପରବର୍ତ୍ତୀ ଖବର, ଥମୁନି ମୂର୍ତ୍ତି ବିବାଦ, କଟକବାସୀଙ୍କ ଭାବାବେଗକୁ ସମ୍ମାନ ଦେବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଦଶହରା ମୂର୍ତ୍ତି ବିବାଦ ନେଇ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଏବେ ମଧ୍ୟ ବିବାଦ ଥମିବାର ନାଁ ନେଉନି। କଥା ଏବେ ହାଇକୋର୍ଟକୁ ଯାଇସାରିଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକବାସୀଙ୍କ ଭାବାବେଗକୁ ସମ୍ମାନ ଦେବା ଲାଗି ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଏଣୁ କିନ୍ତୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବୁଝାଇ ଦେଇଛନ୍ତି ଯେ ମୂର୍ତ୍ତି ଉଚ୍ଚତା ସହିତ କୋଭିଡ ବଢ଼ିବାର ସମ୍ପର୍କ କେମିତି ରହିଛି। ମୂର୍ତ୍ତି ବିବାଦ ହାଇକୋର୍ଟ ପର୍ଯ୍ୟନ୍ତ ଯାଇସାରିଛି। କଟକ ଦଶହରା ସମୟରେ ମୂର୍ତ୍ତିର ଉଚ୍ଚତା ପୂର୍ବ ଭଳି ରଖିବାକୁ ଅନୁମତି ଦେବାକୁ କୋର୍ଟରେ ଆବେଦନ କରାଯାଇଛି। ଏଆରସିଙ୍କ ଦ୍ୱାରା ଜାରି ରହିଥିବା ବିଜ୍ଞପ୍ତିର ଧାରା 4କୁ ରଦ୍ଦ କରିବା ଲାଗି ଆବେଦନକାରୀମାନେ ମଧ୍ୟ କୋର୍ଟକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 790 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 790 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,03,603 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 343 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ ରକ୍ତପାତ ଚକ୍ରାନ୍ତରେ ଥିଲେ ଆତଙ୍କବାଦୀ। ଆଗକୁ ଆସୁଥିବା ପର୍ବପର୍ବାଣୀ ବିଭିନ୍ନ ରାଜ୍ୟରେ ବଡ଼ ଧରଣର ବିସ୍ଫୋରଣର ଯୋଜନା କରୁଥିଲେ ଆତଙ୍କବାଦୀମାନେ। ତେବେ ସେମାନଙ୍କ ଯୋଜନାକୁ ପଣ୍ଡ କରିଦେଇଛନ୍ତି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ବିଭିନ୍ନ ରାଜ୍ୟରୁ 6 ଜଣ ଆତଙ୍କବାଦୀକୁ ଗିରଫ କରି ନେଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନିକଟରେ ପାକିସ୍ତାନରୁ ଟ୍ରେନିଂ ସାରି ଭାରତ ଫେରୁଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଗୁପ୍ତଚର ଏଜେନ୍ସି ଠାରୁ ସୂଚନା ପାଇବା ପରେ ଦିଲ୍ଲୀ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଖୋଳତାଡ଼ କରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପାକିସ୍ତାନରେ ସେମାନଙ୍କୁ 15 ଦିନ ଧରିକି ଏକ ଫାର୍ମ ହାଉସରେ ମଧ୍ୟ ଟ୍ରେନିଂ ଦିଆଯାଇଥିଲା ବୋଲି ସ୍ପେଶାଲ ସେଲ୍ର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୋଆ ପ୍ରଫେସର ଲାଲା ବିହାରୀ ଶୁକ୍ଲା ସମ୍ମାନିତ। ବିଶିଷ୍ଟ ଗବେଷଣା ତଥା ଶିକ୍ଷା ଏବଂ ଅନୁଷ୍ଠାନ ପରିଚାଳିତ ବାୟୋ ଆଣ୍ଡ ବାୟୋଫିଜିକ୍ସର ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ତଥା ପ୍ରଫେସର ଲାଲ ବିହାରୀ ଶୁକ୍ଲାଙ୍କୁ ଇଞ୍ଜିନିୟରିଂ, ବିଜ୍ଞାନ ଏବଂ ଔଷଧ କ୍ଷେତ୍ର ନିମନ୍ତେ ଭିଡି ଗୁଡ୍ ଇଣ୍ଟରନ୍ୟାସନାଲ ସାଇଣ୍ଟିଷ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ସବୁ କ୍ଷେତ୍ରରେ ଜୀବନକୁ ସରଳ କରିବା ନିମନ୍ତେ ନୂତନ ଗବେଷଣା ଦିଗରେ ଭିଡି ଗୁଡ୍ କାର୍ଯ୍ୟ କରୁଛନ୍ତି। ଏହି ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ବୈଜ୍ଞାନିକ ଆୱାର୍ଡ ପ୍ରଫେସର ଶୁକ୍ଲାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓବାଦୀ ସୋନାଲ ମାନବୀ। କୋରାପୁଟର ଡିଆଇଜିଙ୍କ ନିକଟରେ ହାଇକୋର୍ଟ ପୁରୁଷ ମାଓବାଦୀଙ୍କ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ଜଣକ ହେଉଛନ୍ତି କିରଣ ସୋନାଲ ମାନବୀ। କୋରାପୁଟ ଡିଆରଜି ଏବଂ ବିଏସ୍ଏଫ୍ ଅଧିକାରୀ ଏବଂ କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛନ୍ତି। ସମାଜର ଉନ୍ନତି ଏବଂ ସରକାରଙ୍କ ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟ ଯୋଗୁଁ ସେ ପ୍ରେରିତ ହୋଇ ଆତ୍ମସମର୍ପଣ କରିଥିବାର କଥା ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ସ୍ପେଶାଲ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲାଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ସ୍ମାର୍ଟ ହେଲ୍ଥ କାର୍ଡ ସମ୍ପର୍କରେ ଘୋଷଣା କରିଥିଲେ। ଏହାପରେ ଅଗଷ୍ଟ 20 ତାରିଖରେ ସେ ମାଲକାନଗିରିରେ ପ୍ରଥମ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ମଧ୍ୟ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ଲାଗି ରହିଛି ବର୍ଷା, ହୀରାକୁଦରେ ବଢୁଛି ଜଳସ୍ତର। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଲଘୁଚାପ ଜନିତ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନଜରରେ ରଖି ଅପରାହ୍ନ ସୁଦ୍ଧା 6ଟି ଗେଟ୍ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବା କାରଣରୁ 1,60,000 କ୍ୟୁସେକ୍ ପାଣି ହୀରାକୁଦ ଜଳବନ୍ଧକୁ ଆସୁଛି। ଏହା ସର୍ବାଧିକ 2 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ହୀରାକୁଦକୁ ପ୍ରବେଶ କରିବା ନେଇ ଆମେ ଆକଳନ କରିଛୁ। 6ଟି ଗେଟ୍ ଖୋଲିବା ଦ୍ୱାରା ହୀରାକୁଦରୁ 1 ଲକ୍ଷ କ୍ୟୁସେକ୍ ପାଣି ଖାଲି ହେଇଯିବ। ପର୍ଯ୍ୟାୟକ୍ରମେ ଏହିସବୁ ଗେଟ୍ ଖୋଲି ଦିଆଯିବ ବୋଲି ଶ୍ରୀ ସାମଲ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧରେ ସର୍ବାଧିକ ଏବଂ ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା।
ରାଜ୍ୟରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। 2 ଦିନର ବର୍ଷା ପରିଣାମ ନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ସାରା ରାଜ୍ୟରେ ହାରାହାରି ଭାବେ 155 ମିଲିମିଟର ବର୍ଷା ହୋଇଛି। 10ଟି ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇଛି। 2 ଦିନରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 361 ମିମି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ପୁରୀ ଜିଲ୍ଲାରେ 360 ଏବଂ ଜଗତସିଂହପୁରରେ 355 ମିମି ମଧ୍ୟ ବର୍ଷା ହୋଇଛି। ତେବେ ମହାନଦୀରେ ବନ୍ୟା ସ୍ଥିତି ଆସିବାର ସମ୍ଭାବନା ନାହିଁ। ସମସ୍ତ ବିଭାଗମାନଙ୍କୁ 2 ସପ୍ତାହ ଧରି ମଧ୍ୟ କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍। ଖୋଲିଯାଇଛି ହୀରାକୁଦ ଜଳଭଣ୍ଡାର 6ଟି ଗେଟ୍। ବାମ ପାର୍ଶ୍ୱର 4ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱର 2ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ 2,12,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗୁଛି। ବର୍ତ୍ତମାନ ଜଳସ୍ତର ରହିଛି 623.83 ଫୁଟ ରହିଛି। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ 6ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ମହାନଦୀ ସିଷ୍ଟମରେ ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। ଅନ୍ୟ ସ୍ଥାନରେ ବର୍ଷାର ମଧ୍ୟ ଆଶଙ୍କା ନାହିଁ। ଅତ୍ୟଧିକ ବର୍ଷା ଯୋଗୁଁ କେବଳ ଫ୍ଲାସ୍ ଫ୍ଲଡ୍ ହୋଇଛି ବୋଲି ମଧ୍ୟ ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗାଳୀ ସାହିରେ ପଶିଲା କାଞ୍ଜିଳା ହ୍ରଦ ପାଣି। ବାରଙ୍ଗ ବ୍ଲକର ଢାଡ଼ା ପଞ୍ଚାୟତ ବଙ୍ଗାଳୀ ସାହିରେ ପ୍ରାୟ 1500 ପରିବାର ଜଳ ଘେରରେ ରହିଛନ୍ତି। 2 ଦିନ ହେଲା ଲଗାଣ ବର୍ଷା ସାଙ୍ଗକୁ କାଞ୍ଜିଆ ହ୍ରଦ ପାଣି ବଙ୍ଗାଳୀ ସାହିରେ ପଶିଯିବାରୁ ପ୍ରାୟ 3000 ଲୋକ ଜଳମଗ୍ନ ଅବସ୍ଥାରେ ଜୀବନ କାଟୁଛନ୍ତି। ପ୍ରତି ଘର ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ରହିଛି। ଲୋକେ ଭାଗବତ ମଣ୍ଡପରେ ଆଶ୍ରୟ ନେବା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ବ୍ୟବସ୍ଥା ଏଠାରେ ପହଞ୍ଚି ପାରିନଥିବାରୁ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷାକୁ ରାଜ୍ୟ ବିପତ୍ତି ଘୋଷଣା। ରାଜ୍ୟରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ସରକାର ଏହାକୁ ରାଜ୍ୟଭିତ୍ତିକ ପଦକ୍ଷେପ ଭାବେ ଘୋଷଣା କରିଛନ୍ତି। ଏଥିସହିତ ଆସନ୍ତା 22 ତାରିଖ ସୁଦ୍ଧା ପାରମ୍ପରିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଜିଲ୍ଲାର କେଉଁ ଜିଲ୍ଲାରେ କିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରବଳ ବର୍ଷା ଯୋଗୁଁ ଧନଜୀବନ ସହ ଘର, ଚାଷ ଏବଂ ଜମିରୁ ପଶୁଜନ୍ତୁ ଆଦିର କ୍ଷୟକ୍ଷତି ଆକଳନ କରିବାକୁ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଆରମ୍ଭ ହୋଇଯିବ। ବିକଳ୍ପ ମୂଲ୍ୟାଙ୍କନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା ଅକ୍ଟୋବର 1ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ଦିନ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। 2ଟି ଇଲେକ୍ଟିଭ, ସବଜେକ୍ଟିଭ ଏବଂ ମାତୃଭାଷାରେ ପରୀକ୍ଷା କରାଯିବ। ଅଫଲାଇନ୍ ପରୀକ୍ଷା ପାଇଁ 13,043 ଜଣ ପିଲା ମଧ୍ୟ ଆବେଦନ କରିସାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତ ଆଉ 4 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8108କୁ ବୃଦ୍ଧି ପାଇଛି। 4 ମୃତକଙ୍କ ମଧ୍ୟରେ 2 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଥିବାବେଳେ କଟକ ଏବଂ ପୁରୀରୁ 2 ଜଣ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ତାଳଚେରରେ ମେଡିକାଲ କଲେଜ ଶୀଘ୍ର କାର୍ଯ୍ୟକ୍ରମ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ। ତାଳଚେରଠାରେ ମହାନଦୀ ଭେଷଜ ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ଏବଂ ହସ୍ପିଟାଲକୁ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ଚିଠି ଲେଖାଯାଇଛି। କୋଇଲା ମନ୍ତ୍ରାଳୟର ଅତିରିକ୍ତ ଶାସନ ସଚିବ ତଥା ଏମ୍ ନାଗରାଜୁ ଏବଂ ମହାନଦୀ କୋଲଫିଲ୍ଡର ବରିଷ୍ଠ ଅଧିକାରୀମାନଙ୍କୁ ଏନେଇ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ସଚିବାଳୟରେ କୋଇଲା ଉତ୍ତୋଳନ ଏବଂ ପରିବହନ ସମ୍ବନ୍ଧୀୟ ସ୍ଥିତି ନେଇ ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ ଏହାର ଅନୁରୋଧ କରିଛନ୍ତି। କେନ୍ଦ୍ରୀୟ ଅତିରିକ୍ତ ଶାସନ ସଚିବ ଜଣାଇଥିଲେ ଯେ ଇତିମଧ୍ୟରେ ତାଳଚେରଠାରେ ଏହି ପ୍ରତିଷ୍ଠାନର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପେ ମଧ୍ୟ ସଫଳ ହୋଇସାରିଛି। ପରବର୍ତ୍ତୀ ଖବର, ଭାରତୀୟ ଅଣ୍ଡର 18 ମହିଳା ରଗ୍ବି ଟିମ୍ରେ 3 ଜଣ ଓଡ଼ିଆ। ଆସନ୍ତା 18 ଏବଂ 19 2 ଦିନ ଧରି ଉଜବେକିସ୍ତାନରେ ଅନୁଷ୍ଠିତ ହେବ ରଗ୍ବି ସେସନ୍ ଚାମ୍ପିଅନସିପ୍ 2021। ଭାରତ ଜୁନିୟର ଗର୍ଲସ ରଗ୍ବି ସ୍ୱାତନ୍ତ୍ର ଏସିଆ ରଗ୍ବି ଟିମ୍ ଅଣ୍ଡରରେ 18 ମହିଳା ଜଣ ଭାଗ ନେଇପାରନ୍ତି। 14 ମହିଳା ଜଣିଆ ସହ 5 ଜଣ ଅଫିସିଆଲ ତାସ୍କେଣ୍ଟ ଯିବେ। ଏହି ଦଳରେ ଓଡ଼ିଶାର 3 ଜଣ ଝିଅ ମଧ୍ୟ ସ୍ଥାନ ପାଇଥିଲେ। ତରୁଲତା ନାୟକ, ମାମା ନାୟକ ଏବଂ ନିର୍ମଳା ରାଉତ ମଧ୍ୟ ସ୍ଥାନ ପାଇଛନ୍ତି। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ସରକାର ଏବଂ କିଟ୍ ମିଳିତ ଭାବେ ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସକୁ ବଡ଼ ଧରଣର ସଫଳତା। 20 ଲକ୍ଷ ଟଙ୍କାର ଇନାମୀ ମାଓନେତା ଗିରଫ। ମାଓ ବିରୋଧୀ ଅପରେସନରେ ଓଡ଼ିଶା ପୁଲିସକୁ ବଡ଼ ଧରଣର ସଫଳତା ମିଳିଛି। ଟପ୍ ମାଓନେତା ତଥା ଦୁବାସୀ ଶଙ୍କରକୁ ପୋଲିସ ଗିରଫ କରିଛି। ଦୁବାସୀଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା। କୋରାପୁଟ ପୋଲିସ, ଏସ୍ଓଜି ଏବଂ ବିଏସ୍ଏଫ୍ ମିଳିତ ଭାବରେ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ମାଓନେତା ଦୁବାସୀଙ୍କୁ ଧରିଛନ୍ତି। ତାଙ୍କଠାରୁ ଗୋଟିଏ ଇନସାସ୍ ରାଇଫେଲ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଦୁବାସୀଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପ୍ରେସମିଟ୍ କରି ଏହାର ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତ 20 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ମାଓନେତା ଭାବେ ଦୁବାସୀଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜେନେରାଲ କମିଟିର ସଦସ୍ୟ ଦୁବାସୀ ରହିଛି।
ପରବର୍ତ୍ତୀ ଖବର, ବଢ଼ୁଛି ପିଲାଙ୍କ ଚିନ୍ତା। ଆଜି ରାଜ୍ୟରେ 55 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ 428 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 55 ଜଣ ଛୁଆ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 252 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 175 ଜଣ ଲୋକାଲ କେସ୍ ଥିବା ମଧ୍ୟ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,17,261 ଜଣରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ 1 କୋଟିରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗର ଜବତ। ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରୁ ଏସଟିଏଫ୍ ଟିମ୍ 1 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଆନ୍ତଃରାଜ୍ୟ ଡ୍ରଗ୍ସ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ରାଗବିବୁଲ ଲାକ୍ସର, ଯାହାର ବୟସ ହେଉଛି 30, ସୁଦର୍ଶନ ଜ୍ଞାନ, ଯାହାଙ୍କ ବୟସ ହେଉଛି 44 ବୋଲି ମଧ୍ୟ ଜଣାପଡ଼ିଛି। କୌଣସି ସୂତ୍ର ଖବର ପାଇ ଏସଟିଏଫ୍ ଟିମ୍ ରସୁଲଗଡ଼ ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଏହି ସମୟରେ ପଶ୍ଚିମବଙ୍ଗର ଉତ୍ତର 24 ପାରଗାନା ଜିଲ୍ଲାରୁ ଆସିଥିବା ଦୁଇ ଜଣ ବ୍ୟବସାୟୀଙ୍କ ନିକଟରୁ ଏହି ବ୍ରାଉନ୍ ସୁଗର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟକୁ ବଦଳି ହେଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ବାରମ୍ବାର ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବଦଳି ହେଉଥିବା କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧୀନ ଏବଂ ଚାରିରୁ ଅଧିକ ରାଜ୍ୟରେ କାର୍ଯ୍ୟାଳୟରେ ଥିବା ସଂସ୍ଥାର ଅଧିକାରୀମାନେ ବା କର୍ମଚାରୀମାନେ ଏହାର ସୁବିଧା ନେଇପାରିବେ। ତେବେ ବେସରକାରୀ ସଂସ୍ଥାର କର୍ମଚାରୀମାନେ ନିଜ ଗାଡ଼ିର ପଞ୍ଜୀକରଣ କରିବାକୁ ହେଲେ ପରିବହନ ଓଡ଼ିଶାର ଫର୍ମରେ 60 ପୂରଣ କରିବାକୁ ହେବ। ସେଭଳି ସରକାରୀ କର୍ମଚାରୀମାନେ ନିଜ ଆଇଡି କାର୍ଡ଼ ସହିତ ଭାରତ ସିରିଜ ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନକାରୀଙ୍କୁ 2 ବର୍ଷ ରୋଡ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ବୈତରଣୀ ଏବଂ ଜଳକା। ବର୍ଷା କମିବା ପରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ବ୍ରାହ୍ମଣୀ, ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ରାତି 10ଟା ସୁଦ୍ଧା ଜୋନପୁରରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.34 ମିଟରରେ ଜଳରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତର ଉପରେ ରହୁଛି ଜଳକାର ଜଳସ୍ତର। ବିପଦ ସଂକେତ 5.50 ମିଟର ଥିବାବେଳେ 6.41 ମିଟରରେ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଚାରି ଜଣ ଗିରଫ। ନିରାପତ୍ତା ସାର୍ବଭୌମତ୍ୱ ପ୍ରତି ପୁଣି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ବିଦେଶୀ ଏଜେଣ୍ଟମାନଙ୍କୁ ଗୋପନ ତଥ୍ୟ ଦେଉଥିବାର ଅଭିଯୋଗରେ ଗିରଫ ହୋଇଛନ୍ତି ଚାରି ଜଣ ଠିକା କର୍ମଚାରୀ। ବିଦେଶୀ ଏଜେଣ୍ଟଙ୍କ ସହ ଆରଡିସି ଫୋନ୍ ନମ୍ବର ଜରିଆରେ ନିୟମିତ ଯୋଗସୂତ୍ରରେ ଥାଇ ତଥ୍ୟ ଯୋଗାଉଥିବାର ଅଭିଯୋଗ କ୍ରମେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଦେଶର ପ୍ରତିରକ୍ଷା ସମ୍ପର୍କରେ ବିଭିନ୍ନ ଗୋପନୀୟ ତଥ୍ୟ ଦେଇ ସେମାନେ ପ୍ରଚୁର ଅର୍ଥ ପାଉଥିଲେ। ସେମାନଙ୍କ ନିକଟରୁ ବିଭିନ୍ନ ବେଆଇନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନାଁରେ ଆଇପିସି ଧାରା 120 ବି, 121 ଏ ଏବଂ 34 ସମେତ ଅଫିସିଆଲ ସିକ୍ରେଟ ଆକ୍ଟ ତଥା 345 ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.